ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଦର୍ଶନ ତଥା ମୂଲ୍ୟାୟନ କରିବା ନିମନ୍ତେ ଦୁଇଦିନିଆ ଗସ୍ତରେ ପହଞ୍ଚିଥିଲେ ରାଷ୍ଟ୍ରୀୟ ମୂଲ୍ୟାଙ୍କନ ଓ ମାନ୍ୟତା ପରିଷଦ ନାକ୍ ଟିମ୍। ଆଜି ସକାଳ 9ଟା 30 ମିନିଟ୍ ସମୟରେ ଉକ୍ତ ଦଳ ମହାବିଦ୍ୟାଳୟଠାରେ ପହଞ୍ଚିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଯୋଗେଶ୍ୱର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଏନ୍ସିସି ସ୍କାଉଟର ଛାତ୍ରଛାତ୍ରୀ ମହାବିଦ୍ୟାଳୟ ଫାଟକଠାରେ ଉପସ୍ଥିତ ରହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ନାକ୍ ଦଳର ଚେୟାରପର୍ସନ ଭାବେ ପ୍ରଫେସର ଡକ୍ଟର ଧନଞ୍ଜୟ ମାଡ଼ିରାଜା, ସଂଯୋଜକ ଭାବେ ପ୍ରଫେସର ଡକ୍ଟର ବିବେକ ମିଶ୍ରା ଏବଂ ସଦସ୍ୟ ପ୍ରଫେସର ଡକ୍ଟର ଶ୍ରୀଧର ଡି ସାଲୁଙ୍କେ ପ୍ରମୁଖ ପହଞ୍ଚିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଅଧ୍ୟାପକ ଶ୍ରୀ ମନୋଜ କୁମାର ସାହୁ, ସତ୍ୟବ୍ରତ ସାହୁ, ଅବନୀକାନ୍ତ ଦାସ, ପ୍ରିୟବ୍ରତ ସିହ୍ନା, ସମରେନ୍ଦ୍ର ଦାସ, ଉପେନ୍ଦ୍ର ମହାନ୍ତ, ସିପୁନ ଦାସ, ଅଧ୍ୟାପିକା ଗୀତାଞ୍ଜଳି ବିର୍ତିଆ, ମମତା ସାମଲ, ଐଶ୍ୱର୍ଯ୍ୟା ଆଚାର୍ଯ୍ୟ, ପଦ୍ମିନୀ ରାମ ପ୍ରମୁଖ ଆୟୋଜନ କରିଥିବା ବେଳେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ତେବେ ନାକ୍ ଦଳ 2 ଦିନ ଧରି ମହାବିଦ୍ୟାଳୟର ସମସ୍ତ ବ୍ୟବସ୍ଥା ଓ ବିଭାଗକୁ ପରିଦର୍ଶନ କରିବା ସହ ଏହାର ମୂଲ୍ୟାଙ୍କନ କରିବାର କାର୍ଯ୍ୟକ୍ରମ ରହିଥିବା ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାନ୍ତ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.
Library ଯାଇଛନ୍ତି, ଲାଇବ୍ରେରୀ ବିଜି ହେଇଗଲା।